ଅଗଷ୍ଟ ମାସ ପାଇଁ ଜାରି ଗାଇଡଲାଇନରେ ଯାତ୍ରାକୁ ଅନୁମତି ଦେଇଛନ୍ତି ସରକାର। ହେଲେ ନାଇଟ୍ କର୍ଫ୍ୟୁକୁ ବଳବତ୍ତର ରଖାଯାଇଛି। ତେଣୁ ଯାତ୍ରା କେମିତି ହେବ ବୋଲି ପ୍ରଶ୍ନ ଉଠାଇଛନ୍ତି ଯାତ୍ରା କଳାକାର। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ମାର୍ଗଦର୍ଶିକାରେ ଏଭଳି ଅଦୂରଦର୍ଶିତାକୁ ନେଇ ଯାତ୍ରା କଳାକାର ଅସନ୍ତୋଷ ପ୍ରକାଶ କରିଛନ୍ତି।
ଯାତ୍ରାକୁ ଅନୁମତି ଦେଇ ସରକାର ରଖିଲେ କେ? ନାଇଟ୍ କର୍ଫ୍ୟୁରେ ଯାତ୍ରା ଚାଲିବା ସମ୍ଭବ କି? ରାତି 8ଟା ପୂର୍ବରୁ ଯାତ୍ରା ହୋଇପାରିବ କି?
ଯାତ୍ରା ପାଇଁ ଏଇଟା ପ୍ରତିବନ୍ଧକ ସାଜିବ ନାଇଟ୍ କର୍ଫ୍ୟୁ। ତେଣୁ ଆମେ ପଛେ ଆହୁରି ମାସେ ଅପେକ୍ଷା କରିବା ପାଇଁ ଅଛୁ, କାରଣ ଏଇ ସବୁ ପରିସ୍ଥିତିରେ ଯାତ୍ରା ଥରେ ଆରମ୍ଭ ହେଇଥିଲା, ମାଲିକମାନେ ସେଥିପାଇଁ ବହୁତ କ୍ଷତିଗ୍ରସ୍ତ ଅଛନ୍ତି, ବନ୍ଦ ହେଇଗଲା ପୁଣି ଯାତ୍ରା।
50% ଦର୍ଶକଙ୍କୁ ନେଇ ଯାତ୍ରା ପରିବେଷଣ ପାଇଁ ସରକାର ଅନୁମତି ଦେବା ପରେ ଏ ହେଉଛି ଯାତ୍ରା କଳାକାରଙ୍କ ଅସନ୍ତୋଷ। ଯାତ୍ରା କରିବା ପାଇଁ ଅନୁମତି ଦେବା ବେଳେ ସରକାରଙ୍କର ଦୂରଦୃଷ୍ଟିର ଅଭାବ ଦେଖିବାକୁ ମିଳିଛି। ଯାତ୍ରା ସାଧାରଣତଃ ରାତିରେ ହୋଇଥାଏ। ସେପଟେ ରାତି 8ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଥିବାରୁ ଯାତ୍ରା କେମିତି ହେବ ସେ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି।
ଯେ କେମିତି ବଞ୍ଚିବେ କଳାକାର, ଏ ପରିସ୍ଥିତିରେ ତ ଯାତ୍ରା ହେଇପାରିବ ନାହିଁ। ଆମେ ବି ଯାତ୍ରା ପାଇଁ ଚାହୁଁନୁ, ଆମକୁ ଏଇ ପରିସ୍ଥିତିରେ ଯାତ୍ରା କରିବା ପାଇଁ ଆହୁରି ସୁସ୍ଥ ହେବା ଦରକାର, ଆହୁରି ସୁସ୍ଥ ପରିବେଶ ଆସିବା ଦରକାର।
ଗତବର୍ଷ ସରକାର ଜିଲ୍ଲା ପ୍ରଶାସନକୁ ଦାୟିତ୍ୱ ଦେଇ ଖସି ଯାଇଥିଲେ। ଯେଉଁଠି ହୋଇଥିଲା ସେଠାରେ ନିୟମ ଉଲ୍ଲଂଘନ କହି ଯାତ୍ରାକୁ ଅଧାରୁ ବନ୍ଦ କରିଦିଆଯାଇଥିଲା ଓ ଯାତ୍ରା ହୋଇପାରିନଥିଲା। ଏବେ ପ୍ରଶ୍ନ ଉଠୁଛି, ନାଇଟ୍ କର୍ଫ୍ୟୁ ମଧ୍ୟରେ କିପରି ହେବ ଯାତ୍ରା ପରିବେଷଣ? କଳାକାର ଯାତ୍ରା କରିବେ କିପରି? ନାଇଟ୍ କର୍ଫ୍ୟୁରେ ଯାତ୍ରା ଦେଖିବାକୁ ଦର୍ଶକ ଆସିବେ କିପରି? 8ଟା ପୂର୍ବରୁ ଯାତ୍ରା ହେଲେ ଦର୍ଶକ ଆସିବେ ତ? ଏହାଛଡ଼ା ଯାତ୍ରା ପେଣ୍ଡାଲରେ 2000ରୁ କମ୍ ଦର୍ଶକ ହେଲେ ମାଲିକ ହିଁ କ୍ଷତି ସହିବେ ଓ ଯାତ୍ରା କରିବା ସମ୍ଭବ ନୁହେଁ ବୋଲି କଳାକାର କହିଛନ୍ତି।
ପ୍ରକୃତ କଥା କହିବାକୁ ଗଲେ ଅଧା ଦର୍ଶକ ଅର୍ଥାତ୍ 2000ରୁ 2500 ଲୋକଙ୍କୁ ନେଇ ଯଦି ଯାତ୍ରା ପରିବେଷଣ ହୁଏ, ତାହେଲେ ଏଥିରେ ମାଲିକ ବଞ୍ଚିବ, ସମସ୍ତ କଳାକାର ବଞ୍ଚିବେ। ଆଉ ଯଦି 2000 ଦର୍ଶକରୁ କମିଯାଏ, ତାହେଲେ କଳାକାର ବଞ୍ଚିବା ତ ଦୂରର କଥା, ଯାତ୍ରା ପାର୍ଟି ମାଲିକମାନେ ଗୋଟାଏ କ୍ୟାମ୍ପରୁ ଆଉ ଗୋଟେ କ୍ୟାମ୍ପକୁ ସିଫ୍ଟିଂ କରିବା ପାଇଁ ଗାଡ଼ିରେ ତେଲ ପକାଇବାକୁ ପଇସା ପାଇବେନି।
ବିଚାର ଅବଶ୍ୟ ଯାହା କରିଛନ୍ତି ସେଇଟା ମାଲିକମାନେ ଚିନ୍ତା କରିବେ, ତାଙ୍କ ବେପାର କେତେ ପରସେଣ୍ଟ ଲାଭ ହେବ, କେତେ ପରସେଣ୍ଟ କ୍ଷତି ହେବ। କିନ୍ତୁ ଯେଉଁ କରିଦେଲେ ଯେ ରାତି ସକାଳ 6ରୁ ରାତି 8ଟା ପର୍ଯ୍ୟନ୍ତ ରହିବ ଖୋଲା, ତାପରେ ସବୁ ରହିବ ମାନେ କର୍ଫ୍ୟୁ, ଏଇଟାରେ ଯାତ୍ରାଟା କେମିତି ଚାଲିବ?
କରୋନା ଛଡ଼ାଇ ନେଇଛି ଜୀବିକା। ଏବେ ଘରେ ଦୁର୍ଦ୍ଦଶାରେ ପଡ଼ିବା ଛଡ଼ା କଳାକାରଙ୍କ ପାଖରେ ଆଉ କିଛି ରାସ୍ତା ନାହିଁ। ଏବେ ଯାତ୍ରା କଳାକାର ନିଷ୍ପତ୍ତି ନେଇଛନ୍ତି, ଆସନ୍ତା 9 ତାରିଖରେ ଆନ୍ଦୋଳନ କରିବେ। ଯାଜପୁରରୁ ଅନିଲ ପଣ୍ଡା, ସୋରରୁ ପ୍ରମୋଦ ଦାସ, ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ ଓ ଧର୍ମଶାଳାରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।